କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାଇଁ ଉଛୁଳିବ? ହେ ମୁଁ କେଉଁ ଭକତରେ ଗଣା, ହେ ମୁଁ କେଉଁ ଭକତରେ ଗଣା।
ପଳେଇବ। ଏ ସଂସ୍କାର ଭାଇମାନେ ଅଛନ୍ତି, ବାଡ଼େଇ ପକେଇବେ।
ମହାପ୍ରଭୁ, ମହାପ୍ରଭୁ, କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାଇଁ ଉଛୁଳିବ? କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାଇଁ ଉଛୁଳିବ? ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା। ମହାପ୍ରଭୁ, ମହାପ୍ରଭୁ, କାହିଁକି କରୁଣା ଊଣା, କାହିଁକି? ହେ ମୁଁ ନୁହେଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି, ନୁହେଁ ମୁଁ ସୁଦାମା, ହେ ନୁହେଁ ମୁଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି। ଭକ୍ତ ସାଲବେଗ ବଳରାମ ଦାସ ସମାନ ହେବି କେମିତି? ଭକ୍ତ ସାଲବେଗ ଗଣ୍ଠିରେ ମୋ ନାହିଁ କଡ଼ାଇ କଉଡ଼ି, ଗଣ୍ଠିରେ ମୋ ନାହିଁ କଡ଼ାଇ କଉଡ଼ି। ହେ ମୁଁ ଅଭଡ଼ା ଖାଇ ମାଗଣା, ମୁଁ ଅଭଡ଼ା ଖାଇ ମାଗଣା। ମହାପ୍ରଭୁ, ମହାପ୍ରଭୁ, କାହିଁକି କରୁଣା ଊଣା, କାହିଁକି? ଦେହକୁ କରିଛି ତୁମ ବଡ଼ ଦାଣ୍ଡ, ମନକୁ ମୋ ନନ୍ଦିଘୋଷ। ଦେହକୁ କରିଛି, ଦେହକୁ କରିଛି ତୁମ ବଡ଼ ଦାଣ୍ଡ, ମନକୁ ମୋ ନନ୍ଦିଘୋଷ। ଦେହକୁ କରିଛି ଘୋଷ। ଛାତି ହେଲା ମୋର 22 ପାହାଚ, ଦଉଡ଼ି ମୋର ବିଶ୍ୱାସ। ଛାତି ହେଲା ମୋର ତୁମ ନାମ ଧରି ଭବୁ ହେବି ପାରି, ତୁମ ନାମ ଧରି ଭବୁ ହେବି ପାରି।
ହେଉ କରୁଣା, ଏତିକି ହେଉ କରୁଣା। ମହାପ୍ରଭୁ, ମହାପ୍ରଭୁ, କାହିଁକି କରୁଣା ଉଣା, କାହିଁକି, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ, କାହିଁକି ମୋ ପାଇଁ କରୁଣା ବଳିବ? ହେ ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା।
ଦାମୋଦର ପଣ୍ଡା, ମୋ ବାପା ମାନେ, ମୋ ଭାଇମାନେ, ଭକ୍ତ ଅଧୀନ ଠାକୁର ଚିନ୍ତା କରୁଛନ୍ତି, ଲୁଚେଇକିରି ତାକୁ ଦେଇଦିଅ। ତାଙ୍କର ସତରେ ଦୟା ଧର୍ମ ନାହିଁ ବା ଆଜ୍ଞା। ଦାମୋଦର ପଣ୍ଡା ଭଗବାନଙ୍କୁ ଗାଳି ଦେଲେ। ଭଗବାନ ବିଚାର କଲେ, ମୋ ଭକ୍ତ ମତେ ଆଜି କେତେ କଥା କହିଲା। ମଉସା, ଯଦି ମୁଁ ଏ ସନ୍ତାନକୁ ତାର ରକ୍ଷା ନ କରିବି, ମୁଁ କାହେଲେ କି ଠାକୁର? ଭଗବାନଙ୍କୁ ବଡ କାଟିଛି, ଭଗବାନଙ୍କୁ ବଡ ବାଧିଛି ରେ ଧନ। ପ୍ରଭୁ ଆଜି ବାହାରି ପଡିଲେ, ଅର୍ଜୁନକୁ ଡାକିଲେ, ଅର୍ଜୁନ। ଅର୍ଜୁନ କହିଲା, ଠାକୁରେ, ନା ବାପା ଟିକେ ମୋ ସାଥିରେ ଆ। ନା କୁଆଡେ? ନା ମୁଁ ଯୁଆଡେ ଯିବି ତୁ ମୋ ସାଥିରେ ଯିବୁ। ଅର୍ଜୁନ କହିଲା, ପ୍ରଭୁ ଆପଣ ହେଲେ ଅନ୍ତର୍ଯାମୀ, ଆପଣ ହେଲେ ମାୟାଧର। ମଉସା, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ? କହିଲେ, ମୋ ମାୟା ମତେ ଅଗ କାହୁ ଜାଣିବେ ନର। ଅନ୍ତର୍ଯାମୀ ନାରାୟଣ କହିଲେ, ଅର୍ଜୁନ, ମୁଁ ତୁମକୁ ତୃତୀୟ ନୟନ ପ୍ରଦାନ କରୁଛି, ଯୋଉ ନୟନରେ ତୁମେ ସବୁ ଦେଖିପାରିବ। ମୋ ବାପା ମାନେ ଅର୍ଜୁନକୁ ନୟନ ପ୍ରଦାନ କଲେ। ତ୍ରିନେତ୍ରଧାରୀ ଅର୍ଜୁନ ଆଜି ବାହାରି ପଡିଛନ୍ତି ଭଗବାନଙ୍କର କୃଷ୍ଣଙ୍କ ସାଥିରେ। ଏ ବାପା, ବାହାରି ପଡୁଛନ୍ତି କିଏ ସେନା ଭଗବାନ କୃଷ୍ଣ। ଇଏ 14 ବ୍ରହ୍ମାଣ୍ଡ ଆଜି ଭ୍ରମଣ କରିବାରେ ଲାଗିଲେ ଅନ୍ତର୍ଯାମୀ ନାରାୟଣ। ବିଚାର କଲେ, ମୁଁ କୋଉଠୁ ଦାମୋଦର ସନ୍ତାନ ପାଇବି? ମଉସା ଦେଖ, ଭଗବାନ ବିଚାର କଲେ, ମତେ କିଏ ଜଗତର ନାଥ ବୋଲି କହିବ, ମତେ କିଏ ଭକ୍ତର ଭଗବାନ ବୋଲି କହିବ? ପ୍ରଭୁ ଆଜି ବିଚାର କରିଛନ୍ତି, ମୁଁ ଯେତେବେଳେ 14 ବ୍ରହ୍ମାଣ୍ଡ ବୁଲିଗଲିଣି, ହେଲେ ମତେ କୋଉଠି କିଛି ମିଳୁନି। ବାହାରୁଛନ୍ତି ଠାକୁର ପାତାଳପୁରକୁ। କହିଲା, କାଲି ରାତିରେ ମୋ
କଣ ହେଲା ସାରେ? କିଏ ପାଲା ବାଲା ଆସିଥିଲେ କି?
କାଲି ରାତ, ଇଏ ଖାଲି ମାଡୁଆ ପଞ୍ଝାଟେ, ଇଏ ପଞ୍ଝାଟାକୁ ଖାଲି ମାଡ଼ ଖାଇବା, ତା ଛଡା କିଛି ନାହିଁ। ରେ କହିଲା, କାଲି ରାତିରେ ମୋ
ସେ ସାରେ କଣ କହିଥିଲେ ଜାଣିଛନ୍ତି?
କଣ କହିଲେ?
କହିଲେ ଶରତ ବାବୁ, ମୁଁ କହିଲି ଆଜ୍ଞା କହୁନାହାନ୍ତି, ତମେ ଯାହା ହଉଛ ହେଇଯାଅ, କିନ୍ତୁ ଟିକେ ଖୁମ୍ପା ଖୁମ୍ପି ନହେଲେ ରକ୍ତ ନ ବୋହିଲେ କଣ ପାଲା ଆସିବ କଣ?
ଇଏ ଭଲ ପାଳିଆ ତମେ ମୋର କିରା, ଆମେ ତ ବାଡିଆ ବାଡି ହବୁ, ତମର ଲାଭଟା କଣ?
ତମେ କିନ୍ତୁ ପାରିବନି, ତମେ ଦେଢ ଫୁଟିଆକୁ ସେ 3 ଫୁଟିଆ ମାଡ଼ି ବସିବେ ସେ ତମକୁ।
ଓହୋ, ମତେ ମାଡି ବସିବେ, ଭଲ କଥା। ଯଦି ମୋ ଭଉଣୀ ମତେ ଗୋଟେ ମାଡ଼ ମାରିବ, ଇଏ କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ। କହିବା ଲୋକ ମୋ ଭାଇମାନେ କେବେ ବଡ ନା। ଖାଲି କାଲି ମତେ କହିଥିଲେ ବୋଲି ମୁଁ ବାଧ୍ୟତାମୂଳକ ଆଜି କହିଲି, ନହେଲେ ମୋର କିଛି କହିବାର, ତାଙ୍କ ବାଟ ଅଲଗା, ମୋ ବାଟ ଅଲଗା।
ଆମେ କେବେ ହାତ ମାରିବୁନି, ତମେ ଆମଠି ହାତ ମାରିଲେ ଆମେ
ଜାଣିଲୁ? ଏ ଏଇଠି ନିକଟରେ ସସ୍ମିତା ପ୍ରଧାନଙ୍କର ମୋର ବାଦପାଲା ଚାଲିଥିଲା ଗୋବିନ୍ଦପୁରରେ 5 ରାତି।
ବାଡିଆ ବାଡି ତମେ କାମୁଡା କାମୁଡି ହେଇଗଲ।
ହଉ ହଉ। ଏ ବାପା, ଦାମୋଦର ପଣ୍ଡା ଭଗବାନଙ୍କୁ ନିନ୍ଦା କରିବାରୁ ଭଗବାନ ଚିନ୍ତା କଲେ, ମତେ ପାତାଳକୁ ଯିବାକୁ ପଡିବ। କହିଲା, କାଲି ରାତିରେ ମୋ ମନ ପାରା ଯାଇଛି ଉଡି, କାଲି
ରାତିରେ ମୋ ଯାଇଛି ଉଡ଼ି,
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। କାଲି ଆହା ଅଭାଗା ସୁନା ପଞ୍ଜୁରୀ, ଆହା ଅଭାଗା ସୁନା ପଞ୍ଜୁରୀ। ଏ ଧନ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯା କାଲି ହଉ ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ, ଇଏ ଯାହା ଯାହା ନ୍ୟାୟ ମାନ ମନେ ନେବେ ଭାଳି। ଆଜି ଧୀରେ ଧୀରେ ଅର୍ଜୁନ ଯେ କରିଲେ ଗମନ, ଇଏ ନାରାୟଣ ନାରାୟଣ ଡାକ ଦେଲେ ଜାଣ। ହଉ ଜୟ ଜୟ ନାରାୟଣ ପତିତ ପାବନ, ଇଏ ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ, ଇଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ। ଆହା ଅନନ୍ତ ପରା କମଳା ବିଳାସୀ। ହଉ ଜୟ ଜୟ ନାରାୟଣ ଜୟ ଦଇତାରୀ, ଆହା ଜୟ ଜୟ ନାରାୟଣ ଜୟ ଯେ ମୁରାରୀ। ଆହା ଭାବକୁ ନିକଟ ହରି ଅଭାବକୁ ଦୂର, ଆହା ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର। ଆହା ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ହେମାଇଲା ଗୋଇଠା, ଆହା ଭାବରେ ତ ଖାଇଥିଲ ଶବରୀ ଅଇଠା। ଆହା ଜୟ ଜୟ ରଘୁପତି କୌଶଲ୍ୟା ନନ୍ଦନ, ଆହା ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ। ଆଜି ଯେଉଁ ରାମ ସିନ୍ଧୁ ଜଳେ ମତ୍ସ୍ୟ ରୂପ ଧରି, ଆହା ଚାରି ବେଦ ଉଦ୍ଧାରିଲେ ଶଙ୍ଖାସୁର ମାରି। ଆଜି ପ୍ରଳୟରେ ପୃଥ୍ୱୀ ହେଲା ରସାତଳ ଗାମୀ, ଆହା ଅଦ୍ଭୁତ ବରାହ ରୂପ ଧରି ଯେଉଁ ସ୍ୱାମୀ। ଆହା ପୁଷ୍ପ ପରି ତାହାକୁ ଯେ କରିଲ ଧାରଣ। ହଉ ଜୟ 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 ଆହେ ଶ୍ରୀ ରଘୁନନ୍ଦନ, ତୀରେ ମୋ ମନ ପାରା ଯାଇ। କାଲି ଭଗବାନ ଆଜି ପାତାଳପୁରକୁ ଯାଉଛନ୍ତି। ଦେଖିଦେଲା ଅର୍ଜୁନ ଭଗବାନ କୃଷ୍ଣ ଦୂରରେ ଦେଖିଦେଲେ ମୋ ବାପା ମାନେ। କଣ ଦେଖିଲେ ଆଜ୍ଞା? ଦେଖିଲେ ଗୋଟେ ଜ୍ୱଳନ୍ତା ଅଗ୍ନିପିଣ୍ଡ, ଜ୍ୱଳନ୍ତା ଅଗ୍ନିପିଣ୍ଡ, ଅଗ୍ନିପିଣ୍ଡଟା ଜଳୁଛି। ଚମକି ପଡ଼ିଲେ ଭଗବାନ କୃଷ୍ଣ। ଯେତେବେଳେ ଭଗବାନ କୃଷ୍ଣ ଚମକି ପଡ଼ିଛନ୍ତି, ଅର୍ଜୁନ ମଉସା ଥକ୍କା ମାରି ଆଜି ଦଣ୍ଡାୟମାନ ହୋଇଗଲା। ଅର୍ଜୁନ ଥକ୍କା ମାରିକିରି ଚାହିଁଲେ, ଏ ପୁଅ ଅର୍ଜୁନ ପଛରେ ଭଗବାନ କୃଷ୍ଣ ଆଗରେ। କୃଷ୍ଣ ଟିକେ ଥର ଥର ହୋଇକିରି ଅର୍ଜୁନ ପଛକୁ ପଳେଇ ଆସିଲେ। ଡାକିଲେ, ଅର୍ଜୁନ ରାୟ, ତୁ ମୋ ଆଗକୁ ଆସେ, ମୁଁ ଆଉ ଯାଇପାରିବିନି ବାପା।
ପ୍ରଭୁ, ଆଗକୁ ଯିବି? ନାଇଁ ପ୍ରଭୁ, ମୁଁ ତମ ପଛରେ ରହୁଛି।
ଆଜ୍ଞା ଦେଖ, ଯେ ଜଗତର ଗୁରୁ ସେ ଆଜି ଭୟ କରୁଛନ୍ତି, ସେ ଭୟ କରୁଛନ୍ତି ସେ ଅଗ୍ନିପିଣ୍ଡ ପାଖକୁ ଯିବାକୁ।
କରୁଛନ୍ତି କଣ ସେଇଟା?
ତାହେଲେ ସେ ଅଗ୍ନିପିଣ୍ଡ କିଏ?
କିଏ ସେ?
ଯାହାକୁ ଭଗବାନ କୃଷ୍ଣ ଆଜି ଡରିଲେ।
ଏଇ
ଭଗବାନ କୃଷ୍ଣ ଅର୍ଜୁନ ଦି ଜଣ ଯାକ ଡରୁଛନ୍ତି। ସେ ଅଗ୍ନିପିଣ୍ଡଟା କିଏ?
ଏଟା ଭାଉଜ ଉଲକା ଉଲୁକା
କଣ ବା ୟେଷ୍ଟର ଉଲୁକା କଣ
ସାର୍ ଆକାଶରୁ ଗଳି ଏଡ଼ିକି ବଡ ନାଲିଆ ପେଣ୍ଡୁଳା ଆଉ ନାଲିଆ ବଲ
ତୁ ଦେଖିଥିଲୁ? କେମିତିଆ ଦେଖିବୁ ବା? କହିଲା ନାଲିଆ ବଲ ଭଳିଆ।
ଆଉ
ଏ ପୁଅ, ଦେଖୁଛନ୍ତି ଭଗବାନ କୃଷ୍ଣ ଜ୍ୱଳନ୍ତା ଅଗ୍ନିପିଣ୍ଡ। ତାହେଲେ ଅଗ୍ନିପିଣ୍ଡଟାକୁ ଦେଖିକିରି ଭଗବାନ କୃଷ୍ଣ କଣ ଭାବିଲେ? କଣ ଭାବିଲେ? କହିଲେ ଇଏ କିଏ, ଇଏ କିଏ ସେ?
କିଏ?
ଆଜ୍ଞା ଦେଖନ୍ତୁ, ଭଗବାନ କୃଷ୍ଣ ଯଦୁମଣି ମହାପାତ୍ର ଲେଖିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ।
ବେଶ କୋଉ ବାଡ଼ିଆ ପଦ? ହଁ,
କଣ ଲେଖିଲା ଆଜ୍ଞା?
ଲେଖିଲେ।
ନା ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, କହିଲେ ଅର୍ଜୁନ ସେ କିଏ କି?
ହଁ, କଣ କହିଲେ? ପ୍ରଭୁ କିଏ ପ୍ରଭୁ, ମୁଁ ଜାଣିପାରୁନାହିଁ।
ନା ସେ କିଏ?
କିଏ ସେ?
ନା ସେ ଆଉ କେହି ନୁହନ୍ତି। କହିଲା ଦୁଃଖୀ ନ ବନ୍ଧୁ ଦୁଃଖ ନା ସନ ହେ, ଦୁଃଖ କି ନ ଗଲା ମୋ, ଆରେ ଦୁଃଖ କି ନ ଗଲା, ଆରେ ତୁମ୍ଭେ ପରା ପ୍ରଭୁ ଥାଉ ମହାପ୍ରଭୁ, ଆଉ ଆଶା ନେବି କାହାର, ଆରେ ପ୍ରଭୁ ହେ ପ୍ରଭୁ ହେ, କେ କି ଦେଲା ମୋବା ନ ଦେ, ଆରେ ବନ୍ଧୁ ହେ ବନ୍ଧୁ ହେ, ଆରେ କେ କି ଦେଲା ମୋବା, ଆରେ ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ ବା କି କଲି, ଆହା ପ୍ରଭୁ ହେ ପ୍ରଭୁ ହେ, କେ କି ଦେଲା ମୁଁ ବାନ। ଆଜ୍ଞା ଅର୍ଜୁନ, ଭଗବାନ କୃଷ୍ଣ ଯେତେବେଳେ ଆଜି ଦେଖେଇଦେଲେ ଜ୍ୱଳନ୍ତା ଅଗ୍ନିପୁଣ୍ଡକୁ, ଭଗବାନ କୃଷ୍ଣ ହାତ ଯୋଡ଼ିଦେଲେ। କଣ କହିଲେ? କହିଲେ ଠାକୁରେ, ଆପଣଙ୍କର ଏ ରୂପକୁ ମୁଁ ସହି ପାରୁନି। ହେ ବଳିଆର ଭୁଜ, ମୁଁ ଆପଣ ମତେ କାହିଁକି ଏଠିକି ଆଣିଲେ? ସେଇଠି ଆଜ୍ଞା ସେ ଜ୍ୱଳନ୍ତା ଅଗ୍ନିପିଣ୍ଡ ପ୍ରଶ୍ନ ପଚାରିଲା। ଆଜ୍ଞା ଦେଖ, ମୁଁ କହିଛି କୃଷ୍ଣ ଯିଏ ସେ ଭଗବାନ ନୁହଁ, କୃଷ୍ଣ ଯିଏ ସେ ଜଗନ୍ନାଥ ନୁହଁ। ସେଇଠି ଭଗବାନ କହୁଛନ୍ତି ଅନ୍ତର୍ଯାମୀ ଜ୍ୱଳନ୍ତା ଅଗ୍ନିପିଣ୍ଡ ଆଜି କୃଷ୍ଣକୁ କହୁଛନ୍ତି। କହିଲେ ହେ କୃଷ୍ଣ ଶୁଣ ପରା ମୋହର ବଚନ, ଆହା ହେ କୃଷ୍ଣ ଶୁଣ ପରା ମୋହର ବଚନ, ଆହା ଦ୍ୱାରିକା କେବେ ପରା ଛାଡ଼ିବୁ ଜାନ ହେ। ଆଜ୍ଞା ଦେଖ, ସେ ଜ୍ୱଳନ୍ତା ଅଗ୍ନିପିଣ୍ଡ ପଚାରିଲା, ହେ କୃଷ୍ଣ ତୁ ଦ୍ୱାରିକା କେବେ ଛାଡ଼ିବୁ? କିରେ ମୁଁ ତତେ ବାରମ୍ବାର ଡାକୁଛି ତୁ ଆସୁନୁ। ସେଇଠି ଭଗବାନ କୃଷ୍ଣ କହିଲେ, ଉଦ୍ଧବ ଅର୍ଜୁନ ଶୁଣ ଶୁଣ, ମୋର ଲୀଳା ସରିଗଲାଣି, ମୋ ସ୍ଥାନକୁ ମତେ ଫେରି ଆସିବାକୁ ପଡିବ, ମୋ ଜାଗାକୁ ମତେ ଆସିବ, ମତେ ଯିଏ ପଠେଇଛି ତା ପାଖକୁ ମୁଁ ଆସିବି। ନା ପ୍ରଭୁ ମୁଁ କିଛି ବୁଝିପାରୁନି। ନା ରେ ତୁ ବୁଝିପାରୁନୁ, ଏ ହେଉଛନ୍ତି ଆଦି ପୁରୁଷ, ଏ ପୁରୁଷ ଜଣକ ମତେ ଏ କଳା ଧାରଣ କରି ମର୍ତ୍ତ୍ୟମଣ୍ଡଳକୁ ପଠେଇଛନ୍ତି, ମୋ ଲୀଳା ଅବସାନ ହେଲେ ମୁଁ ଆସି ଆଙ୍କ ଦେହରେ ଲୀନ ହେବି। ଅର୍ଜୁନ ସେଇଠି ଜାଣିଲେ ଯେ କୃଷ୍ଣ ହଉଛନ୍ତି ମନୁଷ୍ୟ। ସେଇଠି ଭଗବାନ କହିଲେ ଅର୍ଜୁନ କଣ କହିଲେ? କହିଲେ ମୋର ନିବାସ
ମାତ୍ର ଥିବ
ଏ ଜଳେ ଦ୍ୱାରକା ନାଶ। ସେଇଠି ଅର୍ଜୁନକୁ କହିଥିଲେ, କହିଲେ ମୋର ନିବାସ ମାତ୍ର ଥିବ ଜଳ, ମୁଁ ଆସିଲେ ଦ୍ୱାରିକାଟା ଜଳମଗ୍ନ ହବ।
ସାରେ ତାଙ୍କର ଗୋଟେ ପ୍ରଶ୍ନ ଥିଲା।
କଣ?
ହଉଛନ୍ତି ଯଶୋଦାଙ୍କର।
ହଁ।
ପ୍ରମାଣ ବି ଅଛି।
ହଁ, ଏ କଥା ହଁ।
ଭାଗବତରେ ଲେଖା ଅଛି। କଣ କହିଦଉନାହାନ୍ତି?
ଏ ପୁଅ।
ବାକି ରଖୁନି, ଆମ ଖାତାରେ ବାକି ରହିବନି।
ହଁ ଯେ, ତାର କଣ କହିଲେ ଦୁଇ ଭୁଜ କୃଷ୍ଣ, ଖାଲି ଦିଟା ହାତ ଅଛି।
ଆଉ ଚତୁର୍ଭୁଜ କୃଷ୍ଣ ନାଇଁ, ସିଏ ତ ଦେବକୀଙ୍କର, ଦୁଇ ଭୁଜ ହଉଛି ଯଶୋଦାଙ୍କର।
କେତେବେଳେ ହେଇଥିଲେ? ଶୁଣୁ, ଯେତେବେଳେ ଭଗବାନ କୃଷ୍ଣ ଅଷ୍ଟମ ଗର୍ଭକୁ ଆସିବେ, ମୋ ବାପା ମାନେ ସପ୍ତମ ଗର୍ଭ ଲୀନ ହୋଇଯାଇଛି, ଅଷ୍ଟମକୁ ଭଗବାନ ଆସିବେ। ଯେତେବେଳେ ଆସିବେ, ମା ଦେବକୀ ତ ସନ୍ତାନ ମାନଙ୍କୁ ହରେଇକିରି ବଡ ଦୁଃଖିତ ମନରେ ଅଛନ୍ତି, କାରଣ ସେ ମା ଗୋଟିଏ ନୁହଁ, ଦୁଇଟି ନୁହଁ, ସାତ ସାତଟି ସନ୍ତାନ ଚାଲିଗଲେଣି। ମାର ଧୈର୍ଯ୍ୟ ଶକ୍ତି କେତେ ଆଜ୍ଞା? ଜନ୍ମ ଦଉଛି କିନ୍ତୁ ମା ଡାକ ଶୁଣି ପାରୁନି। ଜନ୍ମ ଦେଉଛି, କଷ୍ଟ ପାଉଛି, 9 ମାସର କଷ୍ଟକୁ ସେ ଦୁଃଖ ଅଙ୍ଗରେ ଲିଭଉଛି, କିନ୍ତୁ ସନ୍ତାନ ମା ବୋଲି ଡାକି ପାରୁନି। ନିଜ ହୃଦୟରେ ଆଜି ହାତ ମାରି, କପାଳରେ ହାତ ମାରି ଦେବକୀ କାନ୍ଦିଛନ୍ତି, ହାତ ଯୋଡ଼ି ଦେଇଛନ୍ତି ବନ୍ଦିଶାଳରେ। ବନ୍ଦିଶାଳରେ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ଯଦି ମାରିବାର ଅଛି ମାରିଦେ, ଯଦି ତାରିବାର ଅଛି ତାରିନେ, ଇଏ ଦରମରା କରିକିରି କାହିଁକି ରଖୁଛୁ କାଳିଆ ଠାକୁର? ସେଇଠି ଭଗବାନଙ୍କୁ କାନ୍ଦି କାନ୍ଦିକିରି ମା ଦେବକୀ ଗୁହାରି କରିଛନ୍ତି। କଣ କହିଛନ୍ତି? କହିଲେ ହରେ ମୁରାହରେ ମଧୁ କୈଟଭ ରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ
ୟଣ କୃଷ୍ଣ ବିଷ୍ଣୁ
ନିରାଶୟ ମା ଜଗଦୀଶ ରକ୍ଷ,
ନିରାଶୟ ମା ଜଗଦୀଶ ରକ୍ଷ,
ନିରାଶୟ ମା ଜଗଦୀଶ ରକ୍ଷ। ନିରାଶୟ ମାଂ ଜଗଦୀଶ ରକ୍ଷ। ରଖିଲେ ରଖ, ନହେଲେ ମାରିଲେ ମାରିଦେ। ଯେତେବେଳେ ଏତିକି କଥା ମା ଦେବକୀ କହିଦିଅନ୍ତେ, ସେଠି ଭଗବାନ ଅନ୍ତର୍ଯାମୀ ନାରାୟଣ ବିଚାର କରୁଛନ୍ତି। କହିଲେ କଷ୍ଟ ମଉସା, ଭଗବାନ କହିଛନ୍ତି ଯେ ମୋର ଭକତ ବିଶ୍ୱାସ ମୁଁ ତାର ପୁରାଇବି ଆସ, ଯେ ମୋର ଭକତ ବିଶ୍ୱାସ ମୁଁ ତାର ଦାସାନୁରେ ଦାସ, ଯେ ମୋର ଭକ୍ତ ମୁଁ ତାର ଚାକର ହେଇଯାଏ, ସେ ମୋର ମାଲିକ ହେଇଯାଏ। ଦେବକୀ ଆଜି ଏଭଳି ଡାକିଲେ ଭଗବାନ ଆଉ ସହି ପାରିଲେନି। ଭଗବାନ କହୁଛନ୍ତି, କହିଲେ ମା, କହିଲେ ମା, ମୁଁ ତମକୁ ଏ କଥା କହୁନି, କାହିଁକି ନା ମୋର ନାଁ ପରା ଦୁଷ୍ଟ ନିବାରୀ ସନ୍ଥ
ପାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ,
ଏ ତୋ ନାଥ ପର
ଦୟାଳୁ,
ଦୁଷ୍ଟକୁ ବିନାଶ କରିବା ପାଇଁ ମୋର ଜନ୍ମ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ, ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ ମୋର ଉଦ୍ଭବ।
ଯୁଗେ ଯୁଗେ,
ତେଣୁ ମା ମୁଁ କହୁଛି ଶୁଣ ନା, କଣ ନା ମୁଁ ମୋ ମାମୁଁକୁ କହିବି। ଆଜ୍ଞା ଦେଖ, ଭଗବାନ କଂସକୁ ସ୍ୱପ୍ନ ଦେଖେଇଲେ, କହିଲେ ରେ କଂସ ଶୁଣ ମୋ ଉତ୍ତର, ଏ ତୋର ବଇରି ଚକ୍ର ର। କହିଲେ ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ଯେ ଚକ୍ରକୁ ଧାରଣ କରନ୍ତି ସେ ହେଲେ ଚକ୍ରଧର, ସେ ତତେ କରିବେ ସଂହାର,
ତୋତେ କରି
ଏ ଆବର ଯେତେ ଅସୁର। କହିଲେ ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର। ସେଇଠି କଣ ହେଲା?
ନାଇଁ, ଆପଣ କହୁନାହାନ୍ତି।
କଣ ଖାଲି ତମେ ଟୁପୁରୁ ଭାଷ ରହୁଛ, ମତେ ଭଲ ଲାଗୁନି। ହଉ ହଉ, ତମେ ତମର ଦୋଷ ନୁହଁ, ତମେ ଏପର୍ଯ୍ୟନ୍ତ କାହିଁ ପଢିନା?
ନା ନା, ଆପଣ କହୁନାହାନ୍ତି।
ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର ସେ ତୋତେ କରିବ। ମୋ ଭାଇମାନେ, ତମ ବିଦ୍ୟାରଣ ଯେତିକି ଅଛ ହରିବୋଲ ଦବ, ନହେଲେ ତମର ସବୁ ନାତୁଣୀ ହବ, ଝିଅ ଖାଲି ହବ। ଯଦି ହରିବୋଲ ନ ଦବ, ହରିବୋଲ ଦେଲେ ପୁଅ ହୁଏ ଝିଅ, କାରଣ ପୁଅ ବାଲା ଯୌତୁକ ଦେବେ ଝିଅ ପିଲାଙ୍କୁ। ସେ ଯାହା ହଉ, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର।